ଚୁଲି କେମିତି ହେଲା? ଅଗି ଜଳା ହବ ଆମର। ଅଗି ଜଳା ହେଲା, ଚୁଲି
ଜଳୁଛି ପୁରା ଅଲଗା ପ୍ରକାର ପୁରା।
ରଙ୍ଗା।
ଭାତ ତ ଏକାଥରେ ଦିଟା ଇଟା ଥୋଇ ଛାଣିଦବ, ସେ ଥୋଇ ଦଉ, ଢାଳି ଦବ, ଗଲା ସରିଲା।
ଭାତ କୋଉଥିରେ ସେଇଥିରେ? ହଁ।
ମୁଁ ପତରେ କରିଦେଇଥିଲି ଭାତ।
ସେ ଅଦା ନେଲା ତ? ଭାଇ ମୋର ଏଇ ଚାଉଳଟା ପକେଇବ ପାଣି।
ସରିଲାଣି।
ଡାଇରେକ୍ଟ ପକେଇଦେ, କିଛି ଦରକାର ନାହିଁ।
ଖାଡ଼ି ମରା ନା?
ଏଁ?
ଡାଇରେକ୍ଟ ଖାଡ଼ି ମରା।
ନାଇଁ, ଡାଇରେକ୍ଟ ହଁ ପକଉନୁ।
ଖାଡ଼ି ମରାଟା ହେଲେ ଏଟା ପାଣି ମପା ଦିଆ ନା ଅଛି।
ଖରିକା ଅଛି।
ଚାଉଳ କିଲୋ ପାଣି।
ପୁରା ବାଟି ନେଇଗଲୁ ସାଙ୍ଗେ ସାଙ୍ଗେ।
ପତଳା କର।
ଏ ପୁରା ପତଳା କରିଦେଲୁ କି?
ଡେରି କରିବା କଣ? ବେଳାବେଳି ଖାଇବା ନା। ପତଳା କରିଦେଲୁ।
ଚଳିବ।
ପାଣି ଦଉନ, ଧୋଇକିରି ପୁଣି ଆଣି ନା ନାଗିଗଲା ପୁଣି।
ପିଆଜ କାଟିଦେବା ଭାତ କତିକା ଦଣ୍ଡାରେ ହବ, ବୁଝିଲୁ?
ଆଁ?
ବାଉଁଶ ପତ୍ର ଜଳା ହବ, ବସିକି ମୁଁ ଜାଳି ଫଟୋ ଫଟୋ ଉଠେଇବୁ ଦଣ୍ଡାରେ ମଲା ପରେ।
କହୁଛି
ମଲା ପରେ ଫିଷ୍ଟ ହବନି କହୁଛି ଦଣ୍ଡାରେ। ଆମେ କରିବାନି ଆଉ, ଛାଡ଼ିଦେବା। ସେତେବେଳେ ଆଉ କୁକୁଡ଼ା ଫୁକୁଡ଼ା ମିଳିବନି। ଏ ସାଧା ଭାତ।
ସାଧା କାହିଁକି ଆମର?
ପରିବା ଫସଲ ପରିବା।
ପରଫର ଲୋକ ଯୋଉ ଫୋପାଡ଼ିବେ ବାସ୍ନାରେ ବାସ୍ନା ପକି ଆଉ।
ଆରେ ସରିଲାଣି ଫିଷ୍ଟ ନା ହଉଛି ଡାକିବା। ସେଦିନ ରାତି 10ଟାରେ।
କୋଉଠି?
ଆଉ ଗୋଟେ ଦିନ କଲୁ, ତା ଗୋଟେ ଦିନ ପରେ 10ଟାରେ କଲୁ ଆରମ୍ଭ।
କୋଉ ନ କରିଥିଲେ କି?
ମହାନ୍ତି ଆସିଥିଲା ସେମୁଠକୁ, ମୁଁ କହିଲି ଦେଖିବାକୁ ଟିକେ।
ମହାନ୍ତି କି?
ଅଶୋକ
ସେଇଟାକୁ।
ସେଇଠୁ ମେଲୋଡ଼ି ଫେଲୋଡ଼ି କ'ଣ ଟିକେ କରିଦେଲେ। ନଥିଲେ ସକାଳ ନଥିଲା, ଝିଅଟା ନଥିଲା, ମାଗିନାଟା ପଡ଼ିଲା, ସକାଳଟା ହେଇଥିଲା। ଆଜି ପଚାରିଲି, ମୁଁ କହିଦେଲି ପଚାରିକି।
ଏଇ ଘାଟିଆ ଗୁଡ଼ା କୋଉଦିନ କର।
ମାଛ ଘାଣ୍ଟିଆ, ଶେଉଳ ଘାଣ୍ଟିଆ।
ନଈ ପାଣି ସବୁ ଖାଅ।
ଯୋଉ ମାଛ ଘାଟି।
ଟିକେ ନିଆଁ ଚାଲିଛି, କ'ଣ ଦରକାର?
ନିଆଁ ଚାଲିଛି କଣ ସବୁବେଳେ?
ଆଉ
ଚୁଲି ପାଖରେ କିଛି ନାହିଁ।
ଏଇ।
ଗରମ ଅଛି ଦେଖିକି।
ଚୁଲିଟା ଭାରି ଡିଜାଇନ।
କୋଉଠି ରଖିବୁ?
ରଖ, କଣ ରଖିବୁନି? ଦୁଇଟା ଇଟା ଥୋଇତେ ରଖିଦେବା। ଏମିତି ଏ ବାପ ପଡ଼ିବ, ହାତ ପଡ଼ିବ, ତୋ ହାତ ବାପ ପଡ଼ିବ। ଦୁଇଟା ଇଟା ଥୋଇତେ ପଡ଼ିବା।
ଏ ଥୋଇଦେଲୁନି ଇଟା ଦିଟା।
ଇଟାଟା।
ଟେନସନ୍ ସାରି ଉପରେ ରଖ।
ପେଜ ତ ବାହାରିଗଲା, ଆଉ କଣ?
ହଁ।
ଟିକେ ପାଣି ମାରିଦେ ତ, ବିଷୟ ପକେଇଦେ ଆଗରେ। ମଗ ଦଉନୁ, ଜାଣିନୁ ଉପରେ ଦଉଛି।
ହଁ, ପାଣି ଟିକେ ଢାଳିଦେ, ପାଣି ଟିକେ ଢାଳିଦେ।
ଟିକେ ହାଲକା ହାଲକା ପାଣି ଢାଳିଦେ। ଥାଉ ଥାଉ, ସେଇ ହେଇଛି, ଥାଉ।
ଓହ, ଭାତଟା ପୁରା ଗୋଟା ଭଳିଆ ହେଇଛି।
ପଡୁଛି ସବୁ।
ତୁ ଆନ୍ଧ୍ରରେ କେମିତି ଛାଡ଼ିକି ଆଉ ଛୁଆଙ୍କୁ?
ଛାଡ଼ି ଏଇ ପଇସା ଖାଇଦେବେ, ମୁଣ୍ଡ ଖରାପ କରିଦେବେ। ଗୋଟେ ମାଗି ନଥିଲା ଫ୍ୟାମିଲି।
ପାଣି ଅଛି
ସେ ଚନା ହେଇଠି ଥିଲା ତ କହିଲେନି।
ନା ଭାଇ।
ଏ ଚନା ଯେ କହିବ ଆଳୁ କ'ଣ ଦଉଛି ଆମେ ସେ ଗଲା ପରେ ଆଙ୍କର କହିବା ଦରକାର, ରୁମ୍ ଗଲା ପରେ ସେ ସାହୁ ପାଖରେ କିଛି କହିବେନି। ଖଣ୍ଡ ଦରକାର ଚନା ହେଇଥିଲା ସେ ଦେଇ
ଦେଖି ଦେଖି।
ଆହୁରି ଦୁଇଟା ଆଣ୍ଡା ଆସିବ, ସଞ୍ଜୟ ଆସିବ, ଏଇ ଯେ ଇଏ ବି ଆସିବ।
ଆଉ ନିଆଁ ଦେବୁ, ଜଳିବ ଗୋଟେ।
ନିଆଁ ଜଳିବ, ସେ ଗୋଟେ ଯିବ, ଆଉ ଗୋଟେ ପକେଇବା, ଛୋଟଟେ ପକେଇବା।
ହଁ, ପକା ପକା ପକା।
ହୁଁ, ଦଉଛି।
ବ୍ୟାଚଲର ରୋଷେଇ ଆଉ। ବାହୁବଳି।
ମୁଁ ସବୁ ସାମଗ୍ରୀ କରିଦେବି।
କଟପା ଏ ତାର।
ଏଟା ଡନ୍, ଏଟା କି କୁକୁର? ସ୍କ୍ୱାଡ, ଡଗ୍ ସ୍କ୍ୱାଡ ନା କ'ଣ? ଡଗ୍ ସ୍କ୍ୱାଡ।
ଏ ମୋ ବୋଲ।
ହଁ, ମୁଁ ମାରିଦେଲେ ସବୁ ପଳେଇଯିବ ଏଇନା। ପ୍ରଥମେ କାଶ୍ମୀର ଆମେ ସବୁ ରଙ୍ଗା ପଡ଼ିବ।
ନାଇଁ, କଷାଟା କ'ଣ, ଚିକେନଟା ପକେଇକି କଷିଲେ ଠିକ୍।
ମସଲା ହାତ କ'ଣ ପଡ଼ିବ?
ବେଶୀ ମସଲା କଷିଲେ ଆମେ ଚିକେନ।
କର
କୋଉଠୁ ଆଣିଲୁ? ବସପୁରରୁ ଆଣିଲୁ?
ଚଗଲା।
ମହେନ୍ଦ୍ର।
ଧରିକିଣି।
ମହେନ୍ଦ୍ର।
ଏଇ ଦଣ୍ଡା ପଡ଼ି ଯାଇଛନ୍ତି, ଦଣ୍ଡା ସେଟା ଭିଡ଼ିଓ।
ଗୁଜୁରାତି ଲବଙ୍ଗ ଦିଟା।
ଅଛି।
ହଁ, ଗୁଜୁରାତି ଲବଙ୍ଗ।
ଦେଖନ୍ତୁ, ଚିକେନଟା ପୁରା ଟେଷ୍ଟ।
ଛେଚି ମାର।
ଦେଖୁଛୁ ତ?
ଯାଉନି କଣ? ନେଟ୍ କଣ ଏତେ ସ୍ଲୋ? ହଁ ବା, ମୋର ଖୋଲିଲାନି ପୁରା।
ଚାଲିଛି ବା।
ଆର ଯୋଉ ଅଲେଖର ମୁଁ ମାରିଥିଲି, ଖୋଲିଲାନି।
ଲାଇଟ୍ଟା ଏଠି ମାର, ଲାଇଟ୍ ଚିକେନ କତି ମାରିବୁ।
ଜାଣିଲ?
ବାସ୍। ହୁଁ, ରୋଷେଇ ନୁହଁ, ବଇଛି ଏଠି ବା। ବଇଛି।
ଏ ରାଗ ଅଛି ତ।
ତମ ଯେତିକି ଲଙ୍କାଗୁଣ୍ଡ ପଡ଼ିବ ପୁରା ମାର ଦଙ୍ଗା ପୁରା।
ଏ କାଠ ଲଙ୍କାଗୁଣ୍ଡ।
ଏଇଗୁଡ଼ା ସବୁ ପୁରା ପୁଣି ଦେଇଦିଆ।
ହାତ ପଡ଼ିଲାଣି।
ପିସ୍ ମାନେ ନଙ୍ଗା ପିସ୍ ହେଇଛି।
ପୁରା ସାଇଜ। ମୁଁ ତ କହିଲି ଆଉ ତାକୁ ଟିକେ ଟେକିକି କହିଥିଲି, ମୁଁ କହିଲି ମହେନ୍ଦ୍ର ଚିକେନ କିଏ ଦେବେନି। ବାଡ଼େଇଲା ଆଉ।
ପୁରା ଗଛକୁ ଚଢ଼େଇ ଦେଇ ତାକୁ।
କୋଉଠି ତମ ଚିକେନ ନହେଲେ ହଉନି, ଆଉ ସେଠି କଣ କାଟୁନଥିଲା? ଆମେ ପଳେଇଲୁ।
ତାକୁ ତୁ ଚଢ଼େଇ ଦେଇଛୁ ଗଛ ଉପରକୁ।
ଇଲେକ୍ସନ ସବୁ ଆଣିଥିଲି, ଚିନି ଗଲା ଭାଇ, ତମ ଜିତିଗଲ।
ଭାତଟା ହେଇଥିଲା।
ହଁ।
କେମିତି କଲ ମାନେ ବାଗିଆ ଭାତ।
ହାତ ମିସ୍ତ୍ରୀ କିଏ କହନି, ଅନ୍ନ ମିସ୍ତ୍ରୀ।
ଏ 60 ବର୍ଷ ପୁରୁଣା ମିସ୍ତ୍ରୀ।
5 ଖଣ୍ଡେ ମଉଜାରେ କହିବେ ଭାତ ମନା ଦେଇଛନ୍ତି ହେଲା।
ଓ ତୋ ବାପା।
ଅନ୍ୟାୟ କରିଦେଲୁ।
ଆଉ କଣ ସତ କଥା।
ନବୁ କି ତୁ? ନବୁ ୟାକୁ? ଏ ମୋର ଚଳିବନି।
ଦେ।
କଣ୍ଟା ମୋର, ମାଂସ ମୋର ଖାଇବ।
ପତଳା ଟିକେ ଆଳୁ କଷା।